ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକୁ କି ମୁଁ ଆପଣମାନଙ୍କୁ ପିଆଜ ସଣ୍ଡା ଆଉ ଚିଙ୍ଗୁଡ଼ି ଶୁଖାରେ ବନେଇକି ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ତେବେ ଚାଲନ୍ତୁ, ଡେରି ନ କରି ଏହାର ପ୍ରୋସେସଟିକୁ ଦେଖିଦେବା।
ପିଆଜ ପତ୍ର କିମ୍ବା ପିଆଜ ସଣ୍ଡାକୁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିକି ରଖିନେଇଛି। ତାପରେ ତାକୁ ପାଣିରେ ଭଲ ଭାବରେ ବତୁରେଇକି ରଖିନେବା। ଚାଲନ୍ତୁ, ତାକୁ ଏବେ ସାଇଡ଼୍ କରିକି ରଖିନେବା, ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ି ଶୁଖୁଆ ଏଠି 100 ଗ୍ରାମ ପାଖାପାଖି ନେଇଛି। ଚିଙ୍ଗୁଡ଼ି ଶୁଖୁଆରେ ଏମିତି ତାର ମୁଣ୍ଡକୁ ଆପଣମାନେ କାଢ଼ିଦେବେ, କାରଣ ଏ ମୁଣ୍ଡ ଅଳ୍ପ ତାର ଶିଙ୍ଗ ଥାଏ ଆଉ ଖାଇଲା ବେଳେ ପାଟିରେ ଏଇଟା ଲାଗିଥାଏ, ତ ପାଟିକୁ ଭଲ ଲାଗିନଥାଏ। ତାକୁ ଆମେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଲଗା କରି ରଖିନେଉଛି। ତାପରେ ଏଠି ମୁଁ ଗୋଟେ ଜାଗାରେ ପାଣି ଅଳ୍ପ ଟିକେ ନେଇଛି। ସେ ପାଣିରେ ଆମେ ତାକୁ ଭଲ ଭାବରେ ଏଠି ପକାଇଦେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଗୁଡ଼ିକୁ ମଧ୍ୟ ଏଠି ଛଡ଼େଇଦେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଚିଙ୍ଗୁଡ଼ିର ଏଠି ମୁଣ୍ଡକୁ ଅଲଗା କରିକି ରଖିଦେଇଛି। ୟାକୁ ଏଠି ଆମେ ୟୁଜ୍ କରିବା ନାହିଁ, ତାକୁ ଫୋପାଡ଼ି ଦେବା। ତାପରେ ପାଣିରେ ବତୁରେଇକି ରଖିଥିବା ସବୁ ଚିଙ୍ଗୁଡ଼ିକୁ ଭଲ ଭାବରେ ପାଣିରେ ଗୋଟେରୁ ଦୁଇଥର ଭାବରେ ଧୋଇନେବା। ୟାକୁ ଏବେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିନେବା। ନେକ୍ସଟ ପ୍ରୋସେସ୍କୁ ଯିବା। ୟାକୁ ଏଠି ମୁଁ ସୋରିଷ ମସଲାରେ ଆପଣମାନଙ୍କୁ ବନେଇକି ଦେଖେଇଦେବି। ତ ତା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ 12ରୁ 15 କୋଲା ରସୁଣ ନେଇଛି, 1 ଇଞ୍ଚ ପାଖାପାଖି ଅଦା, 3 ଚାମଚ ପାଖାପାଖି ସୋରିଷ ଦେଇକି ତାକୁ ଅଳ୍ପ ଟିକେ କିମ୍ବା ଅଧା କପ୍ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ଏଠି ଆମେ ବାଟିଦେବା। ସୋରିଷ ମସଲା ଏଠି ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଏବେ ସାଇଡ଼୍ କରିକି ରଖିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଠି ଗୋଟେ କଡ଼େଇରେ ମୁଁ ଦେଖିପାରୁଥିବେ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ ପକାଉଛି। ପ୍ରଥମେ ଆମେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ବତୁରେଇକି ରଖିଥିବା ସବୁ ଚିଙ୍ଗୁଡ଼ିକୁ ଏଠି ଅଳ୍ପ ଅଳ୍ପ କେୟାରଫୁଲି ପକାଇ ତାକୁ ଭଲ ଭାବରେ ଟିକେ ଭାଜିଦେବା। ହାଇ ଫ୍ଲେମ୍ରେ ୟାକୁ ଟୋଟାଲ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠୁ ବେଶୀ ଭାଜିଲେ ଏଇଟା ବହୁତ ହାର୍ଡ଼ ହେଇଯାଇଥାଏ ଆଉ ପାଟିକୁ ଖାଇଲା ବେଳେ ଭଲ ଲାଗିନଥାଏ। ଟୋଟାଲ୍ ଏଠି 2 ମିନିଟ୍ ହେଇଯାଇଛି। ଏଠି ଆମର ଚିଙ୍ଗୁଡ଼ି ଶୁଖୁଆ ବହୁତ ଭଲ ଭାବରେ ଭାଜିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ୟାକୁ ପରେ ୟୁଜ୍ କରିବା ପାଇଁ ଏବେ ତାକୁ ଆମେ ସାଇଡ଼୍ କରିକି ରଖିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ସେଇ ସେମ୍ କଡ଼େଇରେ ଆଉ 1 ଚାମଚ ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ପକାଇ ତାକୁ ଭଲ ଭାବରେ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ତାପରେ ବାଟିକି ରଖିଥିବା ସେ ସୋରିଷ ମସଲାର ପେଷ୍ଟକୁ ପକାଇଦେବା ଆଉ ଅଳ୍ପ ଟିକେ ପାଣି ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇଦେବା। ତାପରେ ସେଥିରେ ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ପକାଇ ତାକୁ ଭଲ ଭାବରେ ମସଲାକୁ ଟିକେ କଷିଦେବା। ସୋରିଷ ମସଲାକୁ ବେଶୀ ଟାଇମ୍ କଷିଲେ ସେଇଟା ପାଟିକୁ ପିତା ଲାଗିଥାଏ, ତ ସେଥିରେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବେ। ମିଡ଼ିୟମ୍ ଫ୍ଲେମ୍ରେ ଟୋଟାଲ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଠି ମସଲାକୁ କଷିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମସଲା ଏଠି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ପକାଇ ତାକୁ ଭଲ ଭାବରେ ଟିକେ ଚଲାଇଦେବା। ତାପରେ ସେଥିରେ ବତୁରେଇକି ରଖିଥିବା ପିଆଜ ପତ୍ର କିମ୍ବା ପିଆଜ ସଣ୍ଡାକୁ ପକାଇ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ସିଝିବା ପାଇଁ ତାକୁ ଏବେ ଲିଡ୍ କଭର୍ କରି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଟୋଟାଲ୍ 10 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ପୂର୍ବ ଅପେକ୍ଷା ଏଠି ଆମର ପିଆଜ ପତ୍ର କିମ୍ବା ପିଆଜ ସଣ୍ଡା ବହୁତ ଭଲ ଭାବରେ ନରମ ହେଇଯାଇଛି। ତାକୁ ଏବେ ଭଲ ଭାବରେ ଟିକେ ଆମେ ଚଲେଇଦେବା। ତାପରେ ଭାଜିକି ରଖିଥିବା ସବୁ ଚିଙ୍ଗୁଡ଼ି ଶୁଖାକୁ ଏଠି ଉପରେ ଦେଇକି ତାପରେ ସବୁ ଜିନିଷକୁ ଭଲ ଭାବରେ ଟିକେ ଗୋଳେଇଦେବା। ଚିଙ୍ଗୁଡ଼ି ଶୁଖୁଆ ପକାଇ ସାରିଲା ପରେ ତାକୁ ଟୋଟାଲ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଚଲେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ବହୁତ ଭଲ ଭାବରେ ଚିଙ୍ଗୁଡ଼ି ଶୁଖୁଆ ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ଏମିତି ଶୁଖା ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ୟାକୁ ଆପଣମାନେ ଭାତ ସହିତ ଏମିତି ସାଇଡ଼୍ ଡିସ୍ ହିସାବରେ ମଧ୍ୟ ଖାଇପାରିବେ। ଏଠି ଆମର ଚିଙ୍ଗୁଡ଼ି ଶୁଖୁଆ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡେରି ନ କରି ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏବେ ତ ଶୀତ ଦିନ ଅଛି, ତ ଆପଣମାନେ ମାର୍କେଟରେ ଖୁବ୍ ସହଜରେ ଚିଙ୍ଗୁଡ଼ି ଶୁଖୁଆ, ପିଆଜ ପତ୍ରକୁ ପାଇଯାଇପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଏଇ ରେସିପିଟିକୁ ବନାନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓର ରେସିପି ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।